ଗିରଫ ହେଲେ ଟେଲିଭିଜନ ଅଭିନେତା ଆଶିଷ କପୁରଙ୍କୁ ପୁନେରୁ ଗିରଫ କଲା ପୋଲିସ। ଯୌନ ଉତ୍ପୀଡନ ମାମଲାରେ ବାନ୍ଧିଲା ପୋଲିସ। ହଁ ଆଜ୍ଞା, ଟେଲିଭିଜନ ଅଭିନେତା ଆଶିଷ କପୁରଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ପୁନେରୁ ଆଶିଷଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଗତ ଅଗଷ୍ଟ ମାସରେ ଆଶିଷ କପୁରଙ୍କ ବିରୋଧରେ ରୁଜୁ ହୋଇଥିଲା ମାମଲା। ଯୌନ ଉତ୍ପୀଡନର ମାମଲା ରୁଜୁ ହୋଇଥିଲା। ପୀଡ଼ିତା ଅଭିଯୋଗ କରିଥିଲେ ଯେ ଅଗଷ୍ଟ ମାସର ଆରମ୍ଭରେ ଦିଲ୍ଲୀର ଏକ ହାଉସ୍ ପାର୍ଟି ସମୟରେ ଅଭିନେତା ଆଶିଷ କପୁର ତାଙ୍କୁ ଯୌନ ଉତ୍ପୀଡନ କରିଥିଲେ। ମାମଲା ରୁଜୁ ହେବା ପରେ ପୋଲିସ ଅଭିଯୁକ୍ତ ଟିଭି ଅଭିନେତାଙ୍କୁ ଅଲଗା ଅଲଗା ସ୍ଥାନରେ ଟ୍ରାକ୍ କରିବାକୁ ଚେଷ୍ଟା କରୁଥିଲା। ଏବେ ପୁନେରୁ ଗିରଫ କରାଯାଇଛି। ଜାତୀୟ ଗଣମାଧ୍ୟମ ଅନୁସାରେ ପୀଡ଼ିତା ପ୍ରଥମେ ଦେଇଥିବା ବୟାନରେ ମଧ୍ୟ ପରିବର୍ତ୍ତନ କରିଥିଲେ। ଅଗଷ୍ଟ 11 ତାରିଖରେ ଦିଆଯାଇଥିବା ପ୍ରାଥମିକ ଅଭିଯୋଗରେ ପୀଡ଼ିତା ଅଭିଯୋଗ କରିଥିଲେ ଯେ ପାର୍ଟିରେ ଆଶିଷ କପୁର ଅନ୍ୟ ଦୁଇ ଜଣ ଲୋକଙ୍କ ସହିତ ମିଶି ତାଙ୍କୁ ଯୌନ ଶୋଷଣ କରିଥିଲେ ଏବଂ ଅନ୍ୟ ଜଣେ ମହିଳା ପୀଡ଼ିତାଙ୍କୁ ମାରିଥିଲେ। ପରେ ଅଗଷ୍ଟ 18 ତାରିଖରେ ପୀଡ଼ିତା ବୟାନ ବଦଳାଇ ଦେଇଥିଲେ। ପୀଡ଼ିତା କହିଥିଲେ ଯେ କେବଳ ଆଶିଷ କପୁର ହିଁ ତାଙ୍କୁ ଯୌନ ଶୋଷଣ କରିଥିଲେ। ଅଭିଯୋଗକାରିଣୀ ଏହା ମଧ୍ୟ ଅଭିଯୋଗ କରିଥିଲେ ଯେ ଆକ୍ରମଣର ଭିଡିଓ ମଧ୍ୟ ଉତ୍ତୋଳନ କରାଯାଇଥିଲା, କିନ୍ତୁ ପୋଲିସ କହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏପରି କୌଣସି ଫୁଟେଜ ମିଳିନାହିଁ।